ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଳେଶ୍ୱର ଅଞ୍ଚଳର ଦୁଇ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, 2 ତାରିଖ ଶୁକ୍ରବାର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ରାଇବଣିଆ ଥାନା ଖୁଆଡ଼ ଗ୍ରାମ ହରେନ୍ଦ୍ର ପାତ୍ର ଓ ରୁହ୍ୟା ଟୁଡୁଙ୍କ ପରିବାରକୁ 5,20,000 ଟଙ୍କା ଚେକ୍ ପ୍ରଦାନ କରାଯାଇଛି। ରାଜ୍ୟ ଭାଷା, ସଂସ୍କୃତି, ସାହିତ୍ୟ, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୃତ ବ୍ୟକ୍ତିଙ୍କ ଘରକୁ ଯାଇ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା, ରେଡ୍କ୍ରସ୍ ପକ୍ଷରୁ 10,000 ଓ ମନ୍ତ୍ରୀ ଶ୍ରୀ ପାତ୍ର ନିଜ ତରଫରୁ 10,000 ଟଙ୍କା, ମୋଟ 5,20,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ମନ୍ତ୍ରୀଙ୍କ ସହ ଜଳେଶ୍ୱର ତହସିଲଦାର, ଆଡିସନାଲ ତହସିଲଦାର, ବରଡିହା ଆର୍ଆଇ, ବ୍ଲକ ଅଧ୍ୟକ୍ଷ ମାନସ ଜେନା, ଜିଲ୍ଲା ପରିଷଦ ଉପସଭାପତି ଅନୁସୂୟା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଦୁଇ ପରିବାରକୁ ଅର୍ଥରାଶି ପ୍ରଦାନ କରିବା ସହିତ ସମବେଦନା ଜଣାଇଥିଲେ।
ସାର୍, ଏଇ ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଖୁଆଡ଼ ଗ୍ରାମର ମୃତ ବ୍ୟକ୍ତିଙ୍କୁ ଆଜି ଯେଉଁ ଅର୍ଥରାଶି ଚେକ୍ ପ୍ରଦାନ କଲେ ଏବଂ ଅର୍ଥରାଶି ପ୍ରଦାନ କଲେ, ଏ ବାବଦରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ କୃତଜ୍ଞତା ଯେ ଏଇ ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ସାରା ଓଡ଼ିଶାରେ 5 ଲକ୍ଷ ଟଙ୍କା କରି ଆମ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି। ତ ସେଇ ହିସାବରେ ଆମ ଗାଁରେ ଯେଉଁ ଦୁଇ ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ଆଉ ତାଙ୍କର ଚେକ୍ ଆଜି ଦିଆଗଲା, 5 ଲକ୍ଷ ଟଙ୍କାର ଚେକ୍, ପ୍ଲସ୍ ଜିଲ୍ଲାପାଳଙ୍କ ତରଫରୁ ରେଡ଼କ୍ରସରୁ 10,000 ଟଙ୍କା କରି ଦିଆଗଲା। ଆଉ ବ୍ୟକ୍ତିଗତ ଭାବରେ ମୁଁ ବି 10,000 ଟଙ୍କା ଦେଇଛି। ଏ ଦୁଇ ଜଣଙ୍କୁ 10 10 କରି ଦିଆହେଇଛି। ତେଣୁ ଏ
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।